ଭିଉଅର୍ସ, ଆମ ହେଲ୍ଥ ପାର୍କର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଉଅର୍ସ, ଆମେ ଆପଣମାନଙ୍କୁ ବିଭିନ୍ନ ହେଲ୍ଥ ଟିପ୍ସ ସମ୍ପର୍କରେ ଅନେକ ସୂଚନା ଦେଇଥାଉ। ଆମ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆପଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ଦୂରୀକରଣ କରିଥାନ୍ତି। ଆଜି ଆମେ ଆପଣମାନଙ୍କୁ କହିବୁ ଆପଣମାନଙ୍କ ବାଡ଼ି ଅଗଣାରେ ମିଳୁଥିବା ତୁଳସୀ ଚଉରାରେ ମିଳୁଥିବା ତୁଳସୀ ସମ୍ପର୍କରେ। ତୁଳସୀ ପତ୍ର ଏମିତି ଗୋଟିଏ ପତ୍ର, ଏମିତି ଗୋଟିଏ ମହୌଷଧି, ତାହାକୁ ସେବନ କଲେ ବିଭିନ୍ନ ପ୍ରକାର ରୋଗରୁ ଉପଶମ ମିଳିଥାଏ, ଯାହା ଆପଣମାନଙ୍କୁ ଅଜଣା ଅଛି। ସେହି କଥା ବିଷୟରେ ଆମେ ଆପଣମାନଙ୍କୁ ଆଜି କିଛି କହିବୁ। ତୁଳସୀ ପତ୍ର ରସ ସହିତ ମହୁ ମିଶାଇ ସେବନ କରାଗଲେ ଶିଶୁମାନଙ୍କର ସମସ୍ତ ପ୍ରକାର ସର୍ଦ୍ଦି, କାଶ, ଶ୍ୱାସ, ବାନ୍ତି ଓ ଜ୍ୱର ପ୍ରଭୃତି ଭଲ ହୋଇଥାଏ। ଅଦା ରସ ସଙ୍ଗରେ ତୁଳସୀ ପତ୍ର ରସ ଓ ମହୁ ମିଶାଇ ସେବନ କରାଗଲେ ଶିଶୁମାନଙ୍କର ବହୁଦିନର ଜ୍ୱର, ଶ୍ଲେଷ, କାଶ ଏବଂ ବସନ୍ତର ପୀଡ଼ା ନିବାରିତ ହୁଏ। ଆହୁରି ମଧ୍ୟ ପିଲାର ପେଟ ଫମ୍ପା, ବାନ୍ତି ଝାଡ଼ା ମଧ୍ୟ ନିବାରିତ ହୋଇଥାଏ। ପ୍ରତ୍ୟହ ସକାଳୁ ପିଲାମାନଙ୍କୁ 4 କିମ୍ବା 5ଟି ଲେଖାଏଁ ତୁଳସୀ ପତ୍ର ଚୋବାଇ ଖାଇବାକୁ ଦେଲେ ସେମାନଙ୍କ କ୍ଷୁଧା ବୃଦ୍ଧି ହୁଏ ଏବଂ ଖାଦ୍ୟଦ୍ରବ୍ୟ ସହଜରେ ହଜମ ହୋଇଯାଏ। ଆଉ ମଧ୍ୟ ଏହି ଉପାୟ ଦ୍ୱାରା ସେମାନଙ୍କର ଦେହ ସବୁଦିନକୁ ଭଲ ରହେ ବୋଲି ଜାଣିବ। ଆହୁରି ମଧ୍ୟ ତୁଳସୀ ପତ୍ରର ଅନେକ ଉପକାରିତା ଅଛି। ତୁଳସୀ ପତ୍ର ରସ ସାଙ୍ଗରେ ଗାଈ ଘିଅ ଏବଂ ଗୋଲମରିଚ ଗୁଣ୍ଡ ମିଶାଇ କିଛି ଦିନ ସେବନ କଲେ କାଶ, ଶ୍ୱାସ, ଜ୍ୱର, କଫ, ବାତ ଏବଂ ଅଜୀର୍ଣ୍ଣ ପ୍ରଭୃତି ଭଲ ହୋଇଥାଏ। ତୁଳସୀ ପତ୍ରର ରସ ସାଙ୍ଗରେ କେବଳ ଗୋଲମରିଚ ଗୁଣ୍ଡ ମିଶାଇ କିଛି ଦିନ ସେବନ କରିଲେ ସବୁ ପ୍ରକାର ଜ୍ୱର ଭଲ ହୋଇଥାଏ। କେବଳ ତୁଳସୀ ପତ୍ରର ରସକୁ ବିଛା କାମୁଡ଼ା ସ୍ଥାନରେ ଲଗାଇଲେ ତାହାର ଉପଶମ ମିଳିଥାଏ। ତୁଳସୀ ପତ୍ର ରସକୁ କିଛି ଦିନ ପର୍ଯ୍ୟନ୍ତ ସେବନ କରିଲେ ଅମ୍ଳପିତ୍ତ, ଉପଦଂଶ, ବ୍ରଣ, ବାଗି ଓ ଦୁଷ୍ଟକ୍ଷତ ପ୍ରଭୃତି ନିବାରିତ ହୁଏ। ଯେକୌଣସି ପ୍ରକାର ମେହ ରୋଗରେ ତୁଳସୀ ମଞ୍ଜିକୁ ବାଟି ସେଥିରେ ମିଶ୍ରି ଗୁଣ୍ଡ ମିଶାଇ ସେବନ କଲେ 3 ଦିନ ମଧ୍ୟରେ ଉପକାର ମିଳିଥାଏ। ଆହୁରି ମଧ୍ୟ ତୁଳସୀ ପତ୍ର ରସକୁ ମୁଣ୍ଡରେ ମାଲିସ କଲେ ମଜା, ଶ୍ଲେଷା, ପୀଡ଼ା ହଠାତ୍ ନିବାରିତ ହୁଏ। ହାଇ ଭିଉଅର୍ସ, ଆପଣମାନେ ତ ଜାଣିଲେ ତୁଳସୀର ବିଭିନ୍ନ ଉପକାରିତା ସମ୍ପର୍କରେ। ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ, ଯାହା ସହିତ ଆପଣମାନେ ଆପଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ବିଭିନ୍ନ ପ୍ରକାର ଟିପ୍ସ ପ୍ରତ୍ୟେକ ଦିନ ପାଇପାରିବେ। Health park. Health park.